ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବାତ୍ୟାର ରୂପ ନେଲା ଗଭୀର ଅବପାତ। ସନ୍ଧ୍ୟା ସୁଦ୍ଧା ଭୀଷଣ ବାତ୍ୟାରେ ପରିଣତ ହେବ ଅସାନି। ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ହେଉଛି ଅଗ୍ରସର। 10 ତାରିଖ ସନ୍ଧ୍ୟାରେ ହେବ ରିକର୍ଭ। ଓଡ଼ିଶା ଉପକୂଳରେ ପଡ଼ିବନି ପ୍ରଭାବ। ବାତ୍ୟା ପାଇଁ ଅଗ୍ନିଶମ ବିଭାଗର ପ୍ରସ୍ତୁତି। ଅସ୍ତରଙ୍ଗର ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ କଲେ ଅନୁଧ୍ୟାନ। ଏପଟେ ବାତ୍ୟା ଆଶଙ୍କାରେ ଚାଲିଛି ଆଗୁଆ ଫସଲ ଅମଳ। ବର୍ଷା ପବନ ଆଶଙ୍କାରେ ପରିବା ତୋଳି ଆଣୁଛନ୍ତି ଚାଷୀ। ପିସିସି ସଭାପତି ପରିବର୍ତ୍ତନ ଚର୍ଚ୍ଚା ଭିତରେ ଦିଲ୍ଲୀ ଗସ୍ତରେ କଂଗ୍ରେସ ନେତା। ହାଇକମାଣ୍ଡ ଡାକରା ପାଇ ମୁକିମ, ସୁର, ସାଲୁଜାଙ୍କ ସହ ଯିବେ ଅନ୍ୟ ବିଧାୟକ। କାଲିଠୁ ଦିଲ୍ଲୀରେ ଡେରା ପକାଇଛନ୍ତି ତାରା ବାହିନୀପତି। ଆସନ୍ତାକାଲି ବିଧାୟକଙ୍କ ସହ ରାହୁଲ ଗାନ୍ଧୀଙ୍କ ବୈଠକ। ଭାରତ ସୀମାରେ ପୁଣି ଉଡ଼ିଲା ପାକିସ୍ତାନୀ ଡ୍ରୋନ୍। ଜାମ୍ମୁ କାଶ୍ମୀରର ଅରଣ୍ୟାରେ ବିଦେଶୀ ଡ୍ରୋନ୍ ଦେଖି ଗୁଳି କଲେ ବିଏସ୍ଏଫ୍ ଯବାନ। ଗୁଳିମାଡ଼ ପରେ ଫେରିଗଲା ଡ୍ରୋନ୍। ବିଏସ୍ଏଫ୍ ଆଲର୍ଟ, ସୀମାରେ ସୁରକ୍ଷା କଡ଼ାକଡ଼ି। ଆସଫଲ୍ଟ ବନ୍ଧ ପାଇଁ ଲାଞ୍ଚ ନେଲା ବେଳେ ଧରାପଡ଼ିଲେ କୁଚିଣ୍ଡା ଅତିରିକ୍ତ ତହସିଲଦାର। 1,20,000 ଟଙ୍କା ନେଉଥିଲେ ଲାଞ୍ଚ। ସରକାରୀ ବାସଭବନ ଓ ଘରେ ଭିଜିଲାନ୍ସର ଚଢ଼ାଉ। ନଗଦ 3 ଲକ୍ଷ ଟଙ୍କା ଜବତ ସୂଚନା, ଖୋଲତାଡ଼ ଜାରି। ବିଜେପି ନେତା ତାଜିନ୍ଦର ବଗ୍ଗାଙ୍କୁ ଆଶ୍ୱସ୍ତି। ମେ 10 ତାରିଖ ଯାଏଁ ଗିରଫ କରାଯାଇପାରିବନି ବୋଲି କହିଲେ ପଞ୍ଜାବ ହରିୟାଣା ହାଇକୋର୍ଟ। କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାକୁ ପଞ୍ଜାବ ସରକାରଙ୍କୁ ନିର୍ଦ୍ଦେଶ। ମହିଳା ବିଜନେସ୍ ମେଳାରେ ବଲିଉଡ ତାରକା ସାମିଲ ହେଲେ ନିର୍ଦ୍ଦେଶକ ଇମ୍ତିଆଜ ଅଲ୍ଲୀ। କହିଲେ, ରସଗୋଲା ପ୍ରସଙ୍ଗରେ ଓଡ଼ିଶା ସହ ଅଛି, ଭଲ ଲାଗେ ଛେନାପୋଡ଼। ଫିଲ୍ମ ଦୁନିଆଠୁ ଉଦ୍ୟୋଗ ଜଗତ ଯାଏଁ ଆଲୋଚନା କଲେ ଅର୍ଜୁନ ରାମପାଲ। ଏବଂ କୋଲକାତାକୁ ହରାଇ ଶୀର୍ଷରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ସେପଟେ 6 ୱିକେଟରେ ଜିତିଲା ରାଜସ୍ଥାନ। ଆଜି ବାଙ୍ଗାଲୋର ହାଇଦ୍ରାବାଦ ଓ ଚେନ୍ନାଇ ଦିଲ୍ଲୀ ମୁକାବିଲା।